ଯାହା ପାଇଁ ଅଛି ପ୍ରଭୁ ସବୁ ତମ ଦାନ।
ସୂଚନା, ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହାକୁ ଦେହକୁ ନେବ ନାହିଁ, ଖରାପ ଭାବିବେନି। ଭିଡ଼ିଓଟି ଦେଖନ୍ତୁ, ମଜା ନିଅନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆପଣଙ୍କର ଅତି ପ୍ରିୟ ଦାଦା ପୁଅ ଭାଇ ବାଦଲ।
ମୋର ଆଉ କିଛି ନାହିଁ ଲୋ, ସବୁ ସରିଗଲା ଲୋ। ମୁଁ କେମିତି ବଞ୍ଚିବି? କାହାକୁ ମୁହଁ ଦେଖେଇବି? ପୁରା କାଙ୍ଗାଳ ହେଇଗଲି, ସବୁ ସରିଗଲା ଲୋ। ମୋର ସବୁ ସାରିଗଲେ, ମୁଁ କାଙ୍ଗାଳ ହେଇଗଲି ଲୋ, କାଙ୍ଗାଳ ହେଇଗଲି। କଣ କରିବି ଲୋ? ଦିଟା ଭାରିଯା, ଦିଟା ଭାରିଯା ଯାହାର, ନୀତି ମରଣ ତାହାର।
ଆରେ ଭାଇ, କଣ ହେଇଛି? ଖାଲି କାନ୍ଦୁଛ? ଆରେ ଭାଇ, କଣ ହେଇଛି?
ଆରେ ଭାଇ, କୁହନା କୁହନା, କଣ ନ ହେଇଛି ପଚାର। ଦିଟା ଭାରିଯା ଯାହାର, ନୀତି ମରଣ ତାହାର। ଆରେ ଭାଇ, ଯଦି ଶୁଣିବା ପାଇଁ ଚାହୁଁଛ ଏଇଠି ତାହେଲେ ବସିକି ଗୋଟି ଗୋଟି କରି ସବୁ ଶୁଣ। ଏଇଠି ବସି ପଡ। ଘରେ ମୋର ଗୋଟେ ସ୍ତ୍ରୀ ଥିଲା, ମୁଁ ଲୁଚି ଲୁଚି ଟିକେ ପ୍ରେମ କରିଥିଲି। ଗୋଟେ ଝିଅ ଇଏରେ ମୁଁ ଫସିଗଲି ଆଉ ତାକୁ ଘରକୁ ଆଣିଲି ସ୍ତ୍ରୀ କରିକି। ହେଲେ ମୋ ସ୍ତ୍ରୀକି ବୁଝାସୁଝା କରିକି ମୁଁ ତାକୁ ଶାନ୍ତିରେ ରଖିଲି।
ଆଉ କଣ ଅଛି ବଳ? ସବୁବେଳେ କହୁଛି ଆସ କରିବା ଖେଳ। ତୁ ଘଇତା ନା ବାଳ? ଗୋଟେ ମାଇପଟି ମନ ପୁରିଲାନି, ଆଉ ଗୋଟେ ଆଣିଛି ତାଳ। ମୋ ଆଡକୁ ଝାଳ, ତା ଆଡକୁ ନାଳ।
ହେଇଟି ନାନୀ, ଏ ଜୁଗୁନିକା କେତେ କରିବା ଖେଳ, ତା ଉପାଡ଼ି ଦେବା।
ମୋ ଡି ଫାଟିଗଲା ରେ। ତମେ ଏଠି କରୁଥା ଚଲାଚୁଲି, ମୁଁ ଦେଖେ ମୋର ଅଛି କି ନାହିଁ ଗୁଲି। ଇମାଲୁ, ଦିଟା ମାଇପ ଯାହାର, ନୀତି ମରଣ ତାହାର। ଆରେ ତମେ ମାନେ ମୋ ସ୍ତ୍ରୀ ନା ମୋ ଶତ୍ରୁ? ଆରେ ଯଦି ମତେ ମାରିବାର ଅଛି, କୋଉ କୂଅ କି ପୋଖରୀ କି ଗାଡିଆ କି ନାଳକୁ ନେଇ ମତେ ଠେଲି ଦଉନ। ଏଠି କାହିଁ ମତେ ଠେଲିକି ମାରୁଛ? ଆରେ ମୁଁ କଣ ଜାଣିଥିଲି ମୋ ଭାଗ୍ୟରେ ଏମିତି ଦିଟା ସ୍ତ୍ରୀ ଅଛି?
ଦେଖ ନା କଇଁଚ କାଢିଛି ବେକ। ଜାଣି ଜାଣି କର୍ମ କରିବ, ଭାଗ୍ୟକୁ ଦୋଷ ଦବ।
ଆରେ ମୁଁ କଣ ଜାଣିଥିଲି ସେଦିନ ତା ମମି ତାଲା ମାରିଦବ? ମୁଁ ଟିକେ ଲୁଚି ଲୁଚି ଟିକେ ପ୍ରେମ କରୁଥିଲି।
ସବୁବେଳେ ମୋ କଥା, ମୋର ଉଡ଼ିଆ ଛିଡି ପଡିଛି।
ମତେ କହୁଛି। ଟିକେ ଚୁପ୍ କର ପିଙ୍କି, ଟିକେ ଚୁପ୍ କର। ଶଳା ମାଇକିନା ଗୁଡାକ ସବୁବେଳେ କଳି ମାଡ ହେଲେ ଏମାନେ ବୋଧେ ମତେ ଆଉ ଭଲ ପାଉନାହାନ୍ତି। ଏମାନଙ୍କୁ ଗୋଟେ ଅଭିନୟ କରିବା, ଦେଖିବା, ଗୋଟେ ଖେଳ ଖେଳିବା। ମୋ ଛାତି।
କଣ ହେଲା? ମୋ ଧନର କଣ ହେଲା ଲୋ ପିଙ୍କି?
ମୋ ଧନର ମୁଁ କେତେ କଷ୍ଟରେ ବାହା ହେଇଥାଲୋ ନାନୀ।
ଆରେ ମୋର କିଛି ହେଇନି ମ, ମୁଁ ତମକୁ ପରୀକ୍ଷା କରିଥିଲି। ଶାନ୍ତିଲତା, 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 ଟିକେ ଟିକେ ପାଣି, ପାଣି, ମନ କଣ ହେଇଗଲା। ଟିକେ ଟିକେ ପାଣି, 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 ପାଣି।
ନାଇଁ, ମୋର କିଛି ହେଇନାହିଁ, ମୁଁ ତମକୁ ପରୀକ୍ଷା କରୁଥିଲି।
ତମେ ତ ପରୀକ୍ଷା କର, ଆଉ ମୁଁ
ପିଙ୍କି, ମୁଁ ପରା ତମକୁ ବହୁତ ଭଲ ପାଏ। ଧନ, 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 ତମକୁ ବହୁତ ଭଲ ପାଏ। ଧନ, ଧନ, ମୋ ଧନ ପରି କିଏ ହବ? ମୋ ଧନକୁ ପା ମୁଁ ବହୁତ ଭଲ ପାଏ। ଧନ।
ହଁ, କଣ ତକିଆଟାକୁ ଧରିନା ଛଟପଟ ହଉଛନ୍ତି? କଣ ସ୍ୱପ୍ନ ଦେଖୁଛନ୍ତି ନା କଣ? କୋଉ ମାଇକିନାକୁ ସ୍ୱପ୍ନ ଦେଖୁଛନ୍ତି ନା କଣ? ମୁଁ ଯାଏ ଦେଖେ। ଗାଁଟା ଯାକର ଲୋକ କାମକୁ ଗଲେଣି, ତମେ ଏଠି ଶୋଇକି ସ୍ୱପ୍ନ ଦେଖୁଛ।
ହେଇଠି ନାନୀ ଖାଲି ଝିଅ ଦେଖୁଛନ୍ତି। ହେଇଠି ନାନୀ ପାଣି ମାରି ଉଠେଇଦେଲା।
ଡେରି କିଆ କରୁଛୁ? ଢାଳେ।
ଆରେ ତମେ ମଣିଷ ନା ପଶୁ? ସକାଳୁଟାରୁ ଆଣି ପାଣି ଫୋପାଡୁଛ। ଭଲ ସ୍ୱପ୍ନଟେ ଦେଖୁଥିଲି, ତମେ ମୋ ସ୍ୱପ୍ନ ଭାଙ୍ଗିଦେଲ।
ତମର ତିନି ନମ୍ବର ମାଗିନା ସ୍ୱପ୍ନ ଦେଖୁଥର।
ମୁଣ୍ଡ ଝାଳ ଆସି ପଡିଲାଣି, ଏମାନେ ପ୍ରେମ କଥା ବୁଝି ପାରୁନାହାନ୍ତି। ମୁଁ କାହାକୁ ସ୍ୱପ୍ନ ଦେଖୁଥିଲି? ତମ ଦୁଇଟାକୁ ନେଇକି ବା ଯାତ୍ରା ସ୍ୱପ୍ନ ଦେଖୁଥିଲି।
ହେଇଠି ନାନୀ ଆମ ସେ ଯାତ୍ରା ଗଲାଣି।
ତମ ଯାତ୍ରା ସେତିକି ଥାଉ, ଆଜି ଲୋକ ବସିବେ। ସେଟାକୁ ସରପଞ୍ଚ ଆସୁଛନ୍ତି, ସେଟାକୁ ଆମକୁ ଡକେଇଛନ୍ତି।
ଶୀଘ୍ର ଶୀଘ୍ର ବାହାର, ଗାଁକୁ ଯିବା।
ସରପଞ୍ଚ ଆସୁଛନ୍ତି, ଆଉ ଠିଆ ହେଇଛ କାହିଁ ଏଠି? ଚାଲ ପକେଇବା କୁକୁର ଗଣ୍ଠି। ଗାଁ ଲୋକ କହିଲେ ଆମେ ଗୋଟେ ଭୋଜି ଖାଇବୁ।
ସବୁ ତ ଠିକ ଠାକ ଥିଲା, ଆଉ କଣ ହେଲା?
କି ଖାଲି ଦଉଛି ଛିଙ୍କି, ଶାନ୍ତିଲତା ଖାଲି କହୁଛି ଖାଇବ ଖଟା।
ହେଇଟି କେତେ ସଜବାଜ ହଉଛ, ଶୀଘ୍ର ଆସୁନ।
ନାନୀ ଆମେ ସ୍ତ୍ରୀ ଲୋକ କିଛି ସଜବାଜ ହଉନି, ଆମ ଘରେ ସଜବାଜ ହଉଛି।
ଯାହା କହିଲୁ ପିଙ୍କି, ଗୋଟେ ମୋଟା ନିଶ ରଖି ମନେ ମନେ କହୁଛି ହିରୋ,
ଆଇସ୍ ଆଇସ୍, ମୁଁ ଆସିଗଲି ଧନ।
ନାରଣ ଖାଲି ପକେଇଲା ମାରାଣ।
ମନେ ମନେ କହୁଛି ଜ୍ୱାଇଁ ପୁଅ। ଆଉ
ବୟସ ପଳେଇଲାଣି ନା କଣ? ନା ମୁଁ ବୁଢା ହେଇଗଲି? ମନ କଲେ
ଆଉ ଗୋଟେ ମାଇପ ଆଣିବ।
ଦେହ ଦୁର୍ବଳ, କହୁଛି ବୁଲେଇବ ହଳ।
ଆରେ ମୋ ଦେହ ସିନା ଦୁର୍ବଳ, ମୋର ପୁରା ମୋଟା ଶାବଳ। ଶଳା ସବୁବେଳେ ମାଇକିନା ଦିଟା ମୋରି ଗାଣ୍ଡିରେ ଲାଗିଲେ। ଆରେ ସିଆଡେ ସରପଞ୍ଚ ଆସିବା ବେଳ ହେଇଗଲାଣି, ଗାଁକୁ ଯିବା ପାଇଁ କହୁଥିଲ। ମୁଁ ସକାଳୁ ଉଠି ଗାଧେଇ ପାଧେଇ ବାହାରିଲିଣି। ତମେ ସିଆଡେ ଯିବା ନା ଏଠି ଆମେ ଝାମେଲା ହଉଥିବା?
ହଉ ଆସ।
ହଉ ଚାଲ। ହେଲେ ସବୁ ଠିକ ଠାକ।
ରାଘବ, କଣ ପାଇଁ ଗାଁ ମୁଣ୍ଡରେ ସଭା, ଏହାର କାରଣ ମୁଁ ଜାଣିପାରେ କି?
ମାଇପ ଥାଉଁ ଥାଉଁ ଆଉ ଗୋଟେ ମାଇପ ଆଣିଛି। ତା କଥା ବୁଝ, ନାରାୟଣ କଥା ବୁଝ।
18 ବର୍ଷିଆ ଝିଅଟା ଆଣି ଗୋଟେ ଅଣ୍ଡିରା ମୁହଁ ଦେଖାଯାଉଛି, ସେଇଟାକୁ ଆଣି ଖାଲି ଟେକି।
କଣ ହେଲା? ଅଣ୍ଡିରା ମୁଇଁ? ଆରେ କଥା କହୁଛି ସିନା ଖନା, ଇଏ ପୁରା ଭଲ ନଉଛି ଦାନା। ଆଉ ଇଏ ଗୋଟେ ମୋର କାଳିଆ କୁତୁରି ସେଜ ମୁତୁରି କହୁଛି ଖା ଖଟା, ତମେ କଣ କହୁଛ ମୋର ମାଇଚିଆ?
ସେ ମାଇପା ଆଣୁ କି ମାଇଚା ଆଣୁ, କଣ ପାଇଁ ଏଠି ସଭା ବସେଇଛ?
ଆମ ଗାଁ ଲୋକ ସେ, ଆମେ ଟିକେ ଭୋଜି ଖାଇବୁ, ସେ ଯାହା କଲେ କରୁ।
ଆଜ୍ଞା, ଭୋଜିଟେ ହବ।
ହଁ ଆଜ୍ଞା, ଭୋଜିଟେ ହବ। ମୋ ଶାନ୍ତିଲତା କହୁଛି ମାନେ ଭୋଜିଟେ ହବ। ଗାଁ ଲୋକ ତ ଖାଇବେ ଆଉ ଖାଆନ୍ତୁ। ଗାଁ ଲୋକ ଖାଇଲେ ଆମର ମଙ୍ଗଳ ହବ, ଆମ ଦିନଟା ସୁଖରେ କଟିବ, ଆମକୁ ଗାଁ ଲୋକ ଆଶୀର୍ବାଦ କରିବେ। ଆଉ ମୁଁ ଏଇ ଦି ଜଣଙ୍କୁ ନେଇକି ଦୀର୍ଘ ଦିନ ବଞ୍ଚିବି। ଗାଁ ଲୋକ ଖାଇବେ ତ ଖାଆନ୍ତୁ ଭୋଜି, ନା କଣ କହୁଛୁ ଶାନ୍ତିଲତା?
ଲଭଲି ଲଭଲି, ଭୋଜି ହବ, ଆପଣ ମାନେ ଖୁସି ତ? ହଉ, ଟାଇମ ଟା ଫିକ୍ସ କର, ଆଇଟମ ଟା ଲିଷ୍ଟ କର। Lovely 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 lovely.
Narayan କେବେ ଭୋଜିଟା ଦବ?
ଗାଁ ଲୋକ ଯେବେ କହିବେ ଭୋଜିଟା ଦବା ଆଉ।
ହଁ, ସେ କହୁଛି ତ ଭୋଜି ଦବ, କଣ ଭୋଜି ଦବ?
ଆଜ୍ଞା, ମୁଁ କହିବି, ଭାତଟେ ହବ, ଡାଲିଟେ ହବ।
ରହିଯା ଶାନ୍ତିଲତା, ଡାଲିଟା କୋଉ ଡାଲି କରିବା?
ଡାଲିଟା ବୁଟ ଡାଲି କରିବା।
ଠିକ ଅଛି, ଠିକ ଅଛି।
ଠିକ ଅଛି। ଭାତଟେ ହବ, ଡାଲିଟେ ହବ।
ଆଉ ପନିର?
ମୁଁ କଣ କହୁଥିଲି କି ଛତୁଟେ ହେଇଥିଲେ ଭଲ ହେଇଥାନ୍ତା।
ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ।
ଆଉ କାକୁଡି ସାଲୁଟିଟେ ହବ।
ହଁ, ହବ।
ପାମ୍ପଡ।
ଆରେ ହବ ରେ, କାଇଁ ବ୍ୟସ୍ତ ହଉଛ?
କେତେ ଗଲା ସାଧା, ଆଉ ଆଇଁଷ କଣ ହବ?
ହଁ, ହବ ହବ, ସବୁ ହବ।
ସରପଞ୍ଚ ବାବୁ, ନାରାୟଣ ମାଉଁସ ଦବ ନା ମାଛ ଦବ ନା ଚିକେନ ଦବ?
ଇଏ କଥା କଣ କି ସରପଞ୍ଚ ବାବୁ, ମୁଁ ତ ଚିକେନ ଆଉ ମଟନ ଦେଇପାରିବିନି। ମୁଁ ଭାବୁଛି ଚିକେନର ଯୋଉ କୁକୁଡାର କଲିଜା, କରାଟ, ଗୋଡ, ମୁଣ୍ଡ ଆଉ ପୁଟା ଟିକେ ହେଲେ ଭଲ ହୁଅନ୍ତା।
ହେଇଠି ସେ ଛେଳି ମୁଣ୍ଡ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଛେଳି ମୁଣ୍ଡ ଭଲ ପାଏ।
କିଆଁ ଦବ? ଟିକେ ମାଛ କାଟିଦିଅ, ଆମେ ଶୁଙ୍ଗି ଶୁଙ୍ଗି ଯିମୁ ହାରି। ଛେଳି ଦବ, ପୁଟା ଦବ, ମୁଣ୍ଡ ଦବ, ଗୁଡ ଦବ, ଏତେ ବାହାନା କଣ?
ମୁଁ କହୁଛି ମାଛ ହବ, ଫାଇନାଲ ମାଛ ହବ।
ହେଇଠି ଶାନ୍ତିଲତା, ମାଛଟା ଆମେ କୋଉ ମାଛ ଦବା?
କଣ ହେଲା, ଆମେ କୋଉ ମାଛ ଖାଇବୁ? ଖାଲି କଣ୍ଟା ଗୁରା।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି।
ଯାହା କହିଛି ଠିକ କହିଛି।
ଶୁଣ ଶୁଣ ଶୁଣ, ମାଛ କରିବା ଭାକୁର।
ହଁ।
ମ୍ୟାଡାମ, ଭୋଜି ହବ ରୋହି, ମୁଁ ଯାଉଛି କହି।
ଆରେ ତମ ତିନି ଜଣଙ୍କର ତିନିଟା କଥା। ତମେ ଭୋଜି ଦବ ନା ଛେନା ଗୁଡ ଦବ? ଆରେ ଗାଁ ବାଲା ଠିଆ ହେଇଛ କିଆଁ, ଚାଲ ଯିବା।
ବୁଝିଲ ଶାନ୍ତିଲତା, ପିଙ୍କି, ଗାଁ ଲୋକ କହୁଥିଲେ ଭୋଜି ଖାଇବେ ଭୋଜି, ସରପଞ୍ଚକୁ ଡାକି ଆଣିଥିଲି। ଏମିତି ସରପଞ୍ଚକୁ ଘୃଣା ପେଲିଲି ଯେ ଭୋଜି ନା ମୋ ବାଳ ଖାଇବେ।
ଏ ଆମ ଗାଈ ତାପରେ କିଏ ହବ?
ଚାଲ।
ତାହେଲେ ସରପଞ୍ଚକୁ ତମେ ଏମିତିଆ କଥା କହିଲ?
ସରପଞ୍ଚକୁ ମୁଁ ଏମିତି ଘୃଣା ଦେଲି ଯେ ସେ ଅଖା ଧୋଇଲା ଗୁଣ ଗାଇଲା। ଭାଇ, କଥା ସେତିକି ଥାଉ, ମତେ ଟିକେ ଝାଡା ଲାଗିଲାଣି, ମୁଁ ଟିକେ ଝାଡା ବସିକି ଆସେ, ଆହୁରି କହିବି। ବସିଥାଅ, ମୁଁ ଟିକେ ଆସେ।